ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିପ୍ ଚ୍ୟାନେଲକୁ। ତ ଆଜି ହେଉଛି 8 ଜୁଲାଇ 2026, ବୁଧବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, 12ରେ ଘୂର୍ଣ୍ଣିବଳୟ। ସୂଚନା ଅନୁସାରେ ମଙ୍ଗଳବାର ରାଜ୍ୟରେ ବର୍ଷା ପୁରା କମିଯିବ। କେଉଁଠାରେ କେମିତି ଅସରାଏ ବର୍ଷା ହୋଇପାରେ, କିନ୍ତୁ ବିସ୍ତୃତ ଅଞ୍ଚଳରେ ବର୍ଷା ଆଶଙ୍କା ନାହିଁ। 12 ତାରିଖରେ ଉତ୍ତର ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ହେବ। ଏହା ପ୍ରଭାବରେ ପୁଣି ବର୍ଷା ବଢ଼ିବା ସମ୍ଭାବନା ଅଛି। ସୋଆ ଜଳବାୟୁ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ ଏହି ପୂର୍ବାନୁମାନ କରିଛନ୍ତି। ଆସନ୍ତା ନୂଆ ବର୍ଷରେ ଖୋଲିବ ଖୋର୍ଦ୍ଧା ବଲାଙ୍ଗୀର ନୂଆ ରେଳ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଖସିଲା ସୁନା ରୂପା। ସୂଚନା ଅନୁସାରେ ଭାରତୀୟ ବଜାରରେ ସୁନା ଓ ରୂପା ଦରରେ ଲଗାତାର ଦ୍ୱିତୀୟ ଦିନ ପାଇଁ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜର କାରବାର ଆରମ୍ଭ ହେବା ମାତ୍ରେ ଉଭୟର ଦର ଖସିଲା। ମଙ୍ଗଳବାର ଦିନ 1 କିଲୋଗ୍ରାମ ରୂପା ଦର ହଠାତ୍ 5296 ଟଙ୍କାର ହ୍ରାସ ଘଟି ଏହା 2,30,803 ଟଙ୍କାରୁ ସ୍ତରକୁ ଖସି ଆସିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଶିଶୁ ବାଟିକା ପାଇଁ ନିଯୁକ୍ତି ହେବ 7234 ଜଣ ଶିକ୍ଷକ। ସୂଚନା ଅନୁସାରେ ରାଜ୍ୟରେ 45,000 ସ୍କୁଲରେ ଆରମ୍ଭ ହୋଇଛି ଶିଶୁ ବାଟିକା ଶ୍ରେଣୀ। ଅଙ୍ଗନବାଡ଼ିରୁ ସିଧା ପ୍ରଥମ ଶ୍ରେଣୀ ନୁହେଁ, ଶିଶୁ ବାଟିକାରେ ନାମ ଲେଖାଇଥିଲେ ଛାତ୍ରଛାତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ ସରକାର ଶିଶୁଙ୍କୁ ଯତ୍ନ ନେବାକୁ ଶିଶୁ ସେବିକା ନିଯୁକ୍ତି ଦେଇଛନ୍ତି। ମାତ୍ର ଏବେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ରାଜ୍ୟରେ ନିଯୁକ୍ତି ହେବେ 7234 ଜଣ ଶିକ୍ଷକ। ଉଲ୍ଲେଖଯୋଗ୍ୟ ଯେ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟରେ 45,000 ସରକାରୀ ପ୍ରାଥମିକ ସ୍କୁଲରେ ଚଳିତ ଶିକ୍ଷାବର୍ଷରୁ ଶିଶୁ ବାଟିକା ଖୋଲାଯାଇଛି। ଏଥିରେ 5ରୁ 6 ବର୍ଷ ବୟସର ପିଲା ପ୍ରାକ୍ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯାଇଛି। ଗତ ଶିକ୍ଷାବର୍ଷରେ 3,10,839 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ସେମାନଙ୍କ ପାଇଁ ଯତ୍ନ ନେବା ପାଇଁ ଶିଶୁ ସେବିକା ନିଯୁକ୍ତି କରାଯାଇଛି। ଯେଉଁ ସ୍କୁଲରେ 30ରୁ 100 ପିଲା ମଧ୍ୟରେ ଥିବା ସ୍କୁଲ ପାଇଁ ଜଣେ ଏବଂ 100ରୁ ଅଧିକ ଥିଲେ ଦୁଇ ଜଣ ଶିଶୁ ସେବିକା ନିଯୁକ୍ତି ଦେବାକୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଏବେ ଶିଶୁମାନଙ୍କ ବୈଦେଶିକ ବିକାଶ, ସେମାନଙ୍କ ପାଠପଢ଼ା ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଜାତୀୟ ଶିକ୍ଷାନୀତି 2020 ସହ ପ୍ରାରମ୍ଭିକ ଶିଶୁ ଯତ୍ନ ଓ ଶିକ୍ଷା ଇସିସିକୁ ସୁଦୃଢ଼ କରିବା ପାଇଁ ସରକାରୀ ଶିଶୁ ବାଟିକା ଶ୍ରେଣୀ ପାଇଁ ଶିକ୍ଷକ ପଦବୀ ସୃଷ୍ଟି କରିଛନ୍ତି। ଅର୍ଥ ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠିରେ ଜଣାଇଛି। ମୋଟ 7234ଟି ଶିକ୍ଷକ ପଦବୀ ପାଇଁ ଅନୁମୋଦନ ଦିଆଯାଇଛି। ପ୍ରତି ଜିଲ୍ଲାରେ ନିଯୁକ୍ତି ଦିଆଯିବ। ପ୍ରତି ଶିକ୍ଷକଙ୍କୁ ମାସିକ 26,200 ଟଙ୍କା ପାରିଶ୍ରମିକ ଦିଆଯିବ। ଏଥିପାଇଁ ସମଗ୍ର ଶିକ୍ଷା ପାଣ୍ଠିରୁ ବାର୍ଷିକ 227 କୋଟି 43 ଲକ୍ଷ 69,600 ଟଙ୍କା ଖର୍ଚ୍ଚ ହେବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଆରବିଆଇ ଜାରି କଲା ସତର୍କତା, 100 ଟଙ୍କିଆ ନୋଟକୁ ନେଇ ହୋଇପାରେ ଅଦଳ ବଦଳ। ସୂଚନା ଅନୁସାରେ ଯଦି ଆପଣ ପକେଟରେ 100 ଟଙ୍କିଆ ନୋଟ ଗଦା ପଡ଼ିଛି କିମ୍ବା କିଛି 100 ଟଙ୍କିଆ ନୋଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 100 ଟଙ୍କିଆ ନୋଟ ସମ୍ପର୍କରେ ଆରବିଆଇ ଏକ ଚେତାବନୀ ଜାରି କରିଛି। ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ। କିଣାକଟା କରିବା ସମୟରେ ଆମେ ପ୍ରାୟତଃ ଏପରି ନୋଟ ପାଇଥାଉ, ଯାହା ଆମକୁ ଦ୍ୱନ୍ଦ୍ୱରେ ପକାଇଥାଏ ଯେ ସେଗୁଡ଼ିକ ଅସଲ କି ନକଲି। ଜନସାଧାରଣଙ୍କୁ ଠକେଇବାକୁ ରକ୍ଷା କରିବା ପାଇଁ ଆରବିଆଇ ଏଭଳି ଅସଲି 100 ଟଙ୍କିଆ ନୋଟ ଚିହ୍ନିତ କରିବାରେ ସାତଟି ସହଜ ଉପାୟ ବତାଇଛି। ଆସନ୍ତୁ ସେଗୁଡ଼ିକ ବିଷୟରେ ଜାଣିବା। ଏକ ପ୍ରକୃତ 100 ଟଙ୍କାର ନୋଟରେ ତଳ ବାମ ପାର୍ଶ୍ୱରେ ଏକ ସ୍ପଷ୍ଟ ସୁରକ୍ଷା ଚିହ୍ନ, ସ୍ୱଚ୍ଛ ସୁରକ୍ଷା ଚିହ୍ନ ଥାଏ। ଯେତେବେଳେ ଆପଣଙ୍କ ଏହି ନୋଟକୁ ଆଲୋକ ସାମ୍ନାରେ ଧରିବେ, ଆପଣଙ୍କ ସ୍ପଷ୍ଟ ଭାବରେ 100 ଅକ୍ଷର ଦେଖିବେ। ଆରବିଆଇ ଅନୁଯାୟୀ ଅସଲି ନୋଟକୁ ଚିହ୍ନଟ କରିବାର ଆଉ ଏକ ସହଜ ଉପାୟ ହେଉଛି, 100 ମୂଲ୍ୟର ନାମ ଦେବନାଗରୀ ଲିପି ହିନ୍ଦୀରେ ମଧ୍ୟ ଲେଖାଯାଇଥାଏ। ନକଲି ନୋଟରେ ଏହି ବିବରଣୀକୁ ପ୍ରାୟତଃ ଅଣଦେଖା କରାଯାଏ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇଣ୍ଡୋନେସିଆ ସର୍ବୋଚ୍ଚ ସମ୍ମାନ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇଣ୍ଡୋନେସିଆ ଗସ୍ତରେ ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ଅନେକ ବଡ଼ ଚୁକ୍ତି ହୋଇଛି, ଯେଉଁଥିରେ କି ଇଭିଏମ୍ ନିର୍ମାଣରେ ସହାୟତା, ଅସ୍ତ୍ର କ୍ଷେପଣାସ୍ତ୍ର କ୍ରୟ, ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇଁ ବ୍ୟାଟେରୀ ଏବଂ ସର୍ବାଙ୍ଗ ବନ୍ଦରରେ ବିକାଶ ଆଦି ରହିଛି। ପ୍ରଧାନମନ୍ତ୍ରୀ ମୋଦି ଇଣ୍ଡୋନେସିଆ ସହିତ ଉତ୍ତମ ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଜାକର୍ତ୍ତାରେ ସେ ଦୁଇ ଦେଶ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ସହଯୋଗ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଭାରତ ଏବଂ ଇଣ୍ଡୋନେସିଆ ମଧ୍ୟରେ ଐତିହାସିକ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଛି, ଯାହାକୁ ଉଭୟ ଦେଶ ଏକାଠି ଆଗକୁ ନେବେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପ୍ରାଇଭେଟ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ସୂଚନା ଅନୁସାରେ, ଘରୋଇ କ୍ଷେତ୍ରରେ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର। ଚାକିରି ହରାଇବା କ୍ଷେତ୍ରରେ ଆର୍ଥିକ ସହାୟତା ପ୍ରଦାନ କରୁଥିବା ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାକୁ ଇଏସ୍ଆଇସି 30 ଜୁନ 2027 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏବେ ଯଦି ଇଏସ୍ଆଇ ଦ୍ୱାରା ଥିବା କର୍ମଚାରୀମାନେ ହଠାତ୍ ଚାକିରି ହରାଇବେ, ତେବେ ସେମାନେ ନୂତନ ଚାକିରି ନ ପାଇବା ପର୍ଯ୍ୟନ୍ତ ସରକାରଙ୍କଠାରୁ ବେକାରୀ ଭତ୍ତା ପାଇବେ। ଇଏସ୍ଆଇର ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା ଏବିଭିକେୱାଇକୁ ସମ୍ପୂର୍ଣ୍ଣ ଏକ ବର୍ଷ ପାଇଁ ବୃଦ୍ଧି କରିଛି। ଏହି ଯୋଜନାର ଲାଭ ହେବ ଜୁନ 30, 2027 ପର୍ଯ୍ୟନ୍ତ ଉପଲବ୍ଧ ହୋଇପାରିବ। ଏହି ଯୋଜନା ପୂର୍ବ ଶେଷ ତାରିଖ ଜୁନ 30, 2026 ଥିଲା। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 1998ତମ ଇଏସ୍ଆଇସି ବୈଠକରେ ଏହି ନିଷ୍ପତ୍ତିକୁ ଅନୁମୋଦନ କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଯେତେ ବିରୋଧ ସେତେ ଅମାନିଆ ଇସ୍କନ। ସୂଚନା ଅନୁସାରେ, ଯେତେ ବିରୋଧ ସେତେ ଅମାନିଆ ଇସ୍କନ। ବିଦେଶରେ ଅତିଥିରେ ରଥଯାତ୍ରା ନେଇ ଗଜପତି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ସେପଟେ ପୁଣି ଥରେ କାନାଡା, ଆମେରିକା, ୟୁରୋପୀୟ, ଇଂଲଣ୍ଡ, ଆଫ୍ରିକା, ଏସିଆ ଓ ଅଷ୍ଟ୍ରେଲିଆର 11ଟି ସ୍ଥାନରେ ଅଦିନିଆ ରଥଯାତ୍ରା କରିଥିବା ନେଇ ଖବର ସାମ୍ନାକୁ ଆସିଛି। ଆଗକୁ ବିଭିନ୍ନ ଦେଶରେ ବର୍ଷସାରା ଅଦିନରେ ରଥଯାତ୍ରା କରିବା ନେଇ କାର୍ଯ୍ୟସୂଚୀ ଘୋଷଣା କରିଛି ଇସ୍କନ। ଇସ୍କନର ଏହି ମନମାନି ବିରୋଧରେ ସେଠାକାର ଜଗନ୍ନାଥ ପ୍ରେମୀ ହିନ୍ଦୁ ଓ ପ୍ରବାସୀ ଓଡ଼ିଆ ଲିଖିତ ପ୍ରତିବାଦ କଲେ ବି ଇସ୍କନକୁ କିଛି ଫରକ ପଡ଼ିନି। ଏପରିକି ଆହୁରି ପରମ୍ପରା ଭାଙ୍ଗି ଚାଲିଛି, ଯାହାକୁ ନେଇ ଘରୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଜମି ପଞ୍ଜୀକରଣ ନିୟମରେ ସରକାର ବଡ଼ ପରିବର୍ତ୍ତନ। ସୂଚନା ଅନୁସାରେ, ଏଣିକି ରାଜ୍ୟରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ହେବ ଜମି କିଣା ବିକା। ଗୋଟିଏ ବି ଟଙ୍କା ନଗଦ କାରବାର ହେବ ନାହିଁ। ଜମି ପଞ୍ଜୀକରଣ କାର୍ଯ୍ୟାଳୟକୁ ଦଲାଲ ମୁକ୍ତ କରିବାକୁ ଏଭଳି ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପୂର୍ବରୁ 15,000 ଯାଏ କ୍ୟାଶ କାରବାର ହେଉଥିଲା। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏଣିକି ଜମି ପଞ୍ଜୀକରଣ ପାଇଁ ଆଉ ବାରମ୍ବାର ରେଜିଷ୍ଟ୍ରେସନ ଅଫିସକୁ ଆସିବାକୁ ପଡ଼ିବନି। କେବଳ ଜମି ମାଲିକ ଚିହ୍ନଟ ପାଇଁ ଅଫିସ ଯିବାକୁ ହେବ। ରେଜିଷ୍ଟ୍ରେସନ ପରେ ଦଲିଲ ମଧ୍ୟ ଅନଲାଇନରେ ପାଇବେ। ଏ ନେଇ ରାଜସ୍ୱ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ଏସଓପି ଜାରି ହେବ। ଏହା ସହ ରାଜସ୍ୱ ଅଧିକାରୀଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ନବୋଦୟ ବିଦ୍ୟାଳୟ ପାଇଁ ଆବେଦନ ଆରମ୍ଭ। ସୂଚନା ଅନୁସାରେ, ଜବାହର ନବୋଦୟ ବିଦ୍ୟାଳୟ ପାଇଁ ଆଜିଠୁ ଆବେଦନ। ଷଷ୍ଠ ଶ୍ରେଣୀ ପାଇଁ ଛାତ୍ରଛାତ୍ରୀମାନେ ଜୁଲାଇ 7 ତାରିଖ ଠାରୁ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ ଜୁଲାଇ 31 ରହିଛି। ନଭେମ୍ବର 28ରେ ଏଣ୍ଟ୍ରାନ୍ସ ପରୀକ୍ଷା ହେବ। 2027 ମାର୍ଚ୍ଚ କିମ୍ବା ଏପ୍ରିଲ ମାସରେ ରେଜଲ୍ଟ ଘୋଷଣା ହେବ। ଚଳିତ ବର୍ଷ ଏହି ପରୀକ୍ଷା ଗତ 2 ବର୍ଷ ତୁଳନାରେ ଶୀଘ୍ର ଆୟୋଜନ କରାଯାଇଛି। ତେବେ ନବୋଦୟ ବିଦ୍ୟାଳୟ ସମିତି ଚଳିତ ବର୍ଷ ଜିଲ୍ଲାସ୍ତରୀୟ ଆଡମିସନ ନିୟମ ଲାଗୁ କରିଛି। ଛାତ୍ରଛାତ୍ରୀମାନେ କେବଳ ନିଜ ଜିଲ୍ଲା ସ୍ଥିତ ନବୋଦୟ ବିଦ୍ୟାଳୟ ଆବେଦନ କରିପାରିବେ। ଏବେ ଯିବା ପରବର୍ତ୍ତୀ ଖବର।
Jungle.